ବାହାରେ ତ ପ୍ରବଳ ଖରା, ଆଉ ଖରା ଦିନରେ ଦେହକୁ ଥଣ୍ଡା ରଖିବା ପାଇଁ ଆମେ କେତେ କ'ଣ ପିଉଛେ, ବଟ୍ ମାର୍କେଟର ସେହି କେମିକାଲ ଡ୍ରିଙ୍କ ଆଜିଠୁ ପିଇବା ବନ୍ଦ କରନ୍ତୁ। କାହିଁକି ନା ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଏମିତି ଏକ କଞ୍ଚା ଆମ୍ବର ପ୍ରିମିକ୍ସ, ଯାହାକୁ ଥରେ ବନେଇ ଆପଣ ମାସେ ଯାଇ ଷ୍ଟୋର କରିପାରିବେ। ଏଥିରେ କୌଣସି ଆର୍ଟିଫିସିଆଲ କଲର ନାହିଁ କି ପ୍ରିଜର୍ଭେଟିଭ୍ ନାହିଁ, ସମ୍ପୂର୍ଣ୍ଣ ହେଲ୍ଦି ଆଉ ଟେଷ୍ଟି। ଆଉ ଯେତେବେଳେ ଇଚ୍ଛା ମାତ୍ର 10 ସେକେଣ୍ଡରେ ବନେଇକି ୟାକୁ ପିଇପାରିବେ। ନମସ୍କାର, କଲ୍ୟାଣୀ କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆମ୍ବର ଏଇ ପ୍ରିମିକ୍ସ ବନେଇବା ପାଇଁ ମୁଁ ଏଇଠି ନେଇଯାଇଛି ଦୁଇଟା ବଡ଼ ସାଇଜ୍ର କଞ୍ଚା ଆମ୍ବ। ଗ୍ରାମରେ ଏଇ ଦୁଇଟାକୁ ମିଶିକି 400 ଗ୍ରାମ ପାଖାପାଖି ହବ। ଆଉ ଆମ୍ବକୁ ମୁଁ ଏଇଠି 2-3 ଥର ଭଲସେ ଧୋଇ ଦେଇଥିଲି। ଏବେ ଗୋଟେ ପିଲର ସାହାଯ୍ୟରେ ଆମ୍ବର ଉପର ଚୋପାକୁ ଭଲସେ ଛଡ଼େଇ ନେବା। ଆଉ ହଁ, ମନେ ରଖିବେ, ଆମ୍ବ ଯେମିତି ବେଶୀ ପାଚିଲା ନଥିବ, ପୁରା କଞ୍ଚା ଆମ୍ବ ହେଲେ ହିଁ ଖଟା ମିଠାର ସ୍ୱାଦ ଭଲସେ ଆସିବ। ଆଉ ଏଇଠି ଦୁଇଟା ଆମ୍ବକୁ ମୁଁ ଭଲସେ ଚୋପା ଛଡ଼େଇ ଦେଇଛି। ଏବେ ଆମେ ଆମ୍ବକୁ ପ୍ରଥମେ ସିଝେଇ ନେବା। ସେଥିପାଇଁ ଗ୍ୟାସ୍ ଅନ୍ କରିକି ବସେଇ ଦେଉଛି ଗୋଟେ କୁକର। ଆଉ କୁକରରେ ଆମ୍ବକୁ ଯେଉଁ ଚୋପା ଛଡ଼େଇକି ରଖିଥିଲେ ସେ ଆମ୍ବକୁ ଦେଇଦେବା। ଦେଇସାରିକି ଏଥିରେ ଦେଇଦେବା ଗୋଟେ ଗ୍ଲାସ୍ ପାଖାପାଖି ପାଣି, ଯେମିତିକି ଆମ୍ବ ଦୁଇଟା ଭଲସେ ବୁଡ଼ିକି ରହିପାରିବ। ଆଉ ପାଣିକୁ ଦେଇସାରିକି କୁକରକୁ କଭର କରିକି ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି 4ରୁ 5ଟା ସିଟି ଦେଲା ପର୍ଯ୍ୟନ୍ତ ଛାଡ଼ିଦେବା, ଯେମିତିକି ଆମ୍ବଟା ଭଲସେ ସିଝିଯିବ। ଆମ୍ବ ସିଝିବା ଭିତରେ ଚାଲନ୍ତୁ ଆ ପାଇଁ ଗୋଟେ ଗୁଣ୍ଡ ମସଲା ବନେଇ ନେବା। ସେଥିପାଇଁ ଗୋଟେ କଡ଼େଇ ବସେଇ ଦେଇଛି। କଡ଼େଇ ଗରମ ହେଲା ପରେ ପ୍ରଥମେ ମୁଁ ଏଥିରେ ଦେଇଦେଉଛି ଗୋଟେ ଚାମଚର ପାନମଧୁରୀ, ଗୋଟେ ଚାମଚର ଜିରା, ଆଉ ତା ସହିତ ଏଥିରେ ଦେଇଦେଉଛି ହାଫ୍ ଚାମଚର ଗୋଲମରିଚ। ଏ ସବୁ ଦେଇସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକି ଆକୁ ହାଲକା ଟିକେ ରୋଷ୍ଟ କରିନେବା। ଆଜିର ଏଇ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ଯଦି ରେସିପିଟି ଆଜିର ଆପଣଙ୍କୁ ପସନ୍ଦ ଆସେ ତାହେଲେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି ଫଲୋ ନିଶ୍ଚୟ କରିଦେବେ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। 2-3 ମିନିଟ୍ ହାଲକା ଭାବେ ଆକୁ ଭାଜି ସାରିଲା ପରେ ଏଇଟା ଭଲସେ ଗରମ ହେଇଗଲାଣି, ଭାଜି ହେଇଗଲାଣି। ଏବେ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ବାହାର କରିସାରିକି ଆକୁ ହାଲକା ଟିକେ ଥଣ୍ଡା କରିକି ଆକୁ ଗ୍ରାଇଣ୍ଡର ଜାର୍ରେ ବୁଲେଇକି ଆର ଗୋଟେ ପ୍ଲେନ୍ ଗୁଣ୍ଡ କରିକି ନେଇ ଆସିବା। ପାନମଧୁରୀ ଜିରା ଗୁଣ୍ଡ କଲା ଭିତରେ ଏଇଠି ଆମର 5ଟାରୁ 6ଟା ସିଟି ଦେଇ ସାରିଲାଣି। ଏବେ ଗ୍ୟାସକୁ ବନ୍ଦ କରିକି ମୁଁ ଆକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି। ଏବେ ଆକୁ କଭର ଖୋଲିକି ଏଇଠି ଦେଖେଇ ଦଉଛି। ଏଇଠି ଦେଖିପାରୁଥିବେ ଆମ୍ବଟା କେତେ ବଢ଼ିଆ ସେ ସିଝି ଯାଇଛି। ଏବେ ଆମେ ଆକୁ ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆଉ 8ରୁ 10 ମିନିଟ୍ ପରେ ଏଇଠି ଆମ୍ବଟା ବହୁତ ବଢ଼ିଆ ସେ ଥଣ୍ଡା ହେଇଯାଇଛି। ଏବେ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଆଉ ବାହାର କରିସାରିକି ଗୋଟେ ଛୁରୀ ସାହାଯ୍ୟରେ ଆମ୍ବର ଯେଉଁ ପଲ୍ପ ଗୁଡ଼ାକ ରହିଲା ନା, ତାକୁ ଆସ୍ତେ ଆସ୍ତେ ବାହାର କରିନେବା। ଆଉ ପଲ୍ପ ଗୁଡ଼ାକ ବାହାର କରିସାରିକି ଆଉ ଯେଉଁ ଟାକୁଆଟା ରହିଲା ମଞ୍ଜିଟା, ତାକୁ ଫୋପାଡ଼ି ଦେବା। ଆଉ ଏଇଠି ଦେଖିପାରୁଥିବେ କେତେ ବଢ଼ିଆ ସେ ପଲ୍ପ ଗୁଡ଼ାକ ବାହାରି ଯାଉଛି। ସବୁ ପଲ୍ପ ଗୁଡ଼ାକ ବାହାର କରିସାରିଲା ପରେ ଏବେ ନେବା ଗୋଟେ ମିକ୍ସଚର ଜାର୍। ଜାର୍ରେ ଏବେ ଦେଇଦେବା ଯେଉଁ ଆମ୍ବକୁ, ଆମ୍ବର ପଲ୍ପକୁ ଯେଉଁ ବାହାର କରି ରଖିଥିଲେ ଏବେ ଜାର୍ରେ ଦେଇଦେବା। ତାପରେ ଏଥିରେ ଦେଇଦେବା କିଛି ପୁଦିନା ପତ୍ର, ଯାହା ପେଟକୁ ଥଣ୍ଡା ରଖିବ। ଆଉ ତା ସହିତ ଏଥିରେ ଦେଇଦେବା ହାଫ୍ ଇଞ୍ଚର ଅଦା। ଅଦାକୁ ଛୋଟ ଛୋଟ ଖଣ୍ଡ କରିକି କାଟିକି ଏଥିରେ ଦେଇଦେବା। ଆଉ ଅଦାକୁ ଦେଇସାରିକି ଏଥିରେ ଦେଇଦେବା ଗୋଟେ କପ୍ ପାଖାପାଖି ପାଣି। ଆଉ ପାଣିକୁ ଦେଇସାରିଲା ପରେ ଏବେ ଏହାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ଆର ଗୋଟେ ସ୍ମୁଥ୍ ପେଷ୍ଟ ବନେଇକି ନେଇ ଆସିବା। ଆଉ ଏଇଠି ଦେଖିପାରୁଥିବେ ମୁଁ ଆକୁ ପୁରା ସ୍ମୁଥ୍ ପେଷ୍ଟ କରିକି ନେଇ ଆସିଛି। ଏବେ ଆକୁ ରଖିବା ଗୋଟିଏ ସାଇଡ୍। ତାପରେ ଗ୍ୟାସ୍ ଅନ୍ କରିକି ବସେଇଦେବା ଗୋଟେ କଡ଼େଇ। ଆଉ କଡ଼େଇରେ ଦେଇଦେବା ଗୋଟେ କପ୍ର ଚିନି। ଚିନିକୁ ଦେଇସାରିଲା ପରେ ସେଇ ମେଜରମେଣ୍ଟ କପ୍ରେ ଗୋଟେ କପ୍ର ଦେଇଦେବା ପାଣି। ପାଣିକୁ ଦେଇସାରିକି ଆକୁ ହାଲକା ଟିକେ ଗୋଳେଇ ନେବା। ଗୋଳେଇ ସାରିକି ଆକୁ ଆମେ ଛାଡ଼ିଦେବା ଯେତେବେଳେ ପର୍ଯ୍ୟନ୍ତ ପାଣିରେ ଚିନିଟା ଭଲସେ ମିଳେଇ ନ ହେଇ। ଆଉ ଏଇଠି 3ରୁ 4 ମିନିଟ୍ରେ ଦେଖିପାରୁଥିବେ ଏଇଠି ଚିନି ଶିରାଟା ଭଲସେ ଫୁଟିଗଲାଣି। ଏବେ ଆମେ କ'ଣ କରିବା, ଯେଉଁ ପେଷ୍ଟ ବନେଇକି ରଖିଥିଲେ ଏବେ ଚିନି ଶିରାରେ ଦେଇଦେବା। ଆଉ ଦେଇସାରିକି ଆକୁ 10ରୁ 15 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା, ଯାହାଦ୍ୱାରା ଏଇଟା ପୁରା ଜାମ୍ ଭଳିଆ ହୋଇଯିବ। ଆକୁ ଗୋଟେ ୱିସ୍କର ସାହାଯ୍ୟରେ ଆମେ ଆକୁ ଭଲସେ ଗୋଳେଇ ନେବା, ଯେମିତିକି ଏଥିରେ କିଛି ଲମ୍ସ ନ ରହିବ। 10ରୁ 12 ମିନିଟ୍ ଫୁଟି ସାରିଲା ପରେ ଏଇଠି ଦେଖିପାରୁଥିବେ କେତେ ବଢ଼ିଆ ହେଇଗଲାଣି। ଏବେ ଆମେ ଏଥିରେ କିଛି ଗୁଣ୍ଡ ମସଲା ଆଡ୍ କରିବା। ପ୍ରଥମେ ମୁଁ ଏଥିରେ ଦେଇଦେଉଛି ହାଫ୍ ଚାମଚର ସାଦା ଲୁଣ, ହାଫ୍ ଚାମଚର ବ୍ଲାକ୍ ସଲ୍ଟ, ଆଉ ତା ସହିତ ଦେଇଦେଉଛି 2 ଚାମଚର ଆମେ ଯେଉଁ ଗୁଣ୍ଡ କରିକି ରଖିଥିଲେ ପାନମଧୁରୀ ଜିରା ନା, ସେଇ ଗୁଣ୍ଡରୁ ଦେଇଦେବା 2 ଚାମଚର। ଆଉ ଏ ସବୁ ଦେଇସାରିଲା ପରେ ଆକୁ ଭଲସେ ଗୋଳେଇ ସାରିକି ଆକୁ ବି ଆଉ 5ରୁ 10 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଆଉ 5ରୁ 10 ମିନିଟ୍ ଫୁଟି ସାରିଲା ପରେ ଏଇଠି ଆପଣଙ୍କୁ ଦେଖେଇ ଦେଉଛି ଆମର ଏ ଯେଉଁ ପ୍ରିମିକ୍ସଟା ବହୁତ ବଢ଼ିଆ ସେ ହେଇଯାଇଛି। ଗ୍ୟାସକୁ ବନ୍ଦ କରିଦେବା। ବନ୍ଦ କରିସାରିକି ଏଥିରେ ଦେଇଦେବା 2 ଚାମଚର ଲେମ୍ବୁ ରସ। ଲେମ୍ବୁ ରସ ଦେଲେ ନା ଆପଣ ଯେଉଁ ରଖୁଛନ୍ତି ଫ୍ରିଜରେ ୟାକୁ ଷ୍ଟୋର୍ କରିକି, ଏଇଟା ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ ହେଇକି ରହିପାରିବ। ଆଉ ଲେମ୍ବୁ ରସ ଦେଇକି ଗୋଳେଇ ସାରିଲା ପରେ ଏଇଠି ଆମର ପ୍ରସ୍ତୁତ ହେଇଗଲା କଞ୍ଚା ଆମ୍ବର ପ୍ରିମିକ୍ସ। ଦେଖିଲେ ତ କେତେ ଖୁବ୍ କମ୍ ସମୟ ଭିତରେ ଆଉ ଖୁବ୍ କମ୍ ସାମଗ୍ରୀରେ ଆମେ ଏମିତି ପୁରା ହେଲ୍ଦି ଆଉ ଟେଷ୍ଟି ପ୍ରିମିକ୍ସ ଘରେ ବନେଇ ପାଇଲେ। ଘରେ ୟାକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଏଇ ଯେଉଁ ଖରା ଦିନରେ, ଏଇ ଯେଉଁ ଗରମ ଗରମ ପାଗରେ ଥଣ୍ଡା ଥଣ୍ଡା ବରଫ ଦେଇକି ଆର ମଜା ନିଅନ୍ତୁ। ଆଉ ମୋତେ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। କମେଣ୍ଟ କରିକି ମୋତେ ନିଶ୍ଚୟ ଜଣାଇବେ ଆପଣଙ୍କ ଯେଉଁ ପ୍ରିମିକ୍ସଟା କେମିତି ଲାଗିଲା।